ଗରମ ପାଣି ଛାଟିଲେ ହାବିଲଦାର, ଗୁରୁତର ଅଗ୍ନିଶମ କର୍ମଚାରୀ ଡାକ୍ତରଖାନାରେ ଭର୍ତ୍ତି। ଅଗ୍ନିଶମ ବିଭାଗର ଜନୈକ ହାବିଲଦାରଙ୍କ ଅମାନବୀୟ କାଣ୍ଡକୁ ନେଇ ଉତ୍ତେଜନା। କୌଣସି କାରଣରୁ ସହକର୍ମୀଙ୍କ ଉପରକୁ ଗରମ ପାଣି ଛାଟି ଆହତ କରିଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ଡାକ୍ତରଖାନା ନେବା ବଦଳରେ ନୀରବତା ଅବଲମ୍ବନ କରି ଚୁପଚାପ ରହିଥିଲେ। ଆଉ ସାରା ରାତି ଅସହ୍ୟ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଥିଲେ ଅସହାୟ ସହକର୍ମୀ। ସକାଳେ ଆହତ କର୍ମଚାରୀଙ୍କ ସାଥୀ କର୍ମଚାରୀମାନେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ତୁରନ୍ତ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ Baripada PRM medical college and hospital ସ୍ଥାନାନ୍ତର କରିଥିଲେ। ତେବେ ଜଣେ ଦାୟିତ୍ୱ ସମ୍ପନ୍ନ ବରିଷ୍ଠ କର୍ମଚାରୀ ହୋଇ ଅନ୍ୟ ଜଣେ କନିଷ୍ଠ ସହକର୍ମୀଙ୍କୁ ଅମାନବୀୟ ଦଣ୍ଡ ଦେବାରେ ଅଧିକାର ତାଙ୍କୁ ଦେଲା କିଏ ବୋଲି ପ୍ରଶ୍ନ ଉଠୁଛି। ସେହିପରି ସମ୍ପୃକ୍ତ ହାବିଲଦାରଙ୍କ ଏଭଳି ବିଶୃଙ୍ଖଳିତ ଆଚରଣ ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଲମ୍ବିତ କରାଯିବା ଉଚିତ ବୋଲି ମତ ପ୍ରକାଶ ପାଉଥିବା ଲକ୍ଷ୍ୟ କରାଯାଉଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିସ୍ଥିତ ଅଗ୍ନିଶମ କାର୍ଯ୍ୟାଳୟରେ ଘଟିଛି ଅଘଟଣ। ନିଜର ଜଣେ ତଳ କର୍ମଚାରୀଙ୍କ ଉପରକୁ ଫୁଟନ୍ତା ଗରମ ପାଣି ଫିଙ୍ଗି ଗୁରୁତର ଆହତ କରିଦେଲେ ଜଣେ କାର୍ଯ୍ୟରତ ହାବିଲଦାର। ସୂଚନା ମୁତାବକ, ବାଙ୍ଗିରିପୋଷି ଅଗ୍ନିଶମ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଗ୍ନିଶମ କର୍ମଚାରୀ ଦୁଷ୍ମନ୍ତ କୁମାର ଦେହୁରୀ ଗତ ରବିବାର ବିଳମ୍ବିତ ସମୟରେ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ଏନେଇ ସେଠାରେ କାର୍ଯ୍ୟରତ ହାବିଲଦାର ନୂତନ ମଲ୍ଲିକ ତାଙ୍କୁ ଗାଳିଗୁଲଜ କରିଥିଲେ। ତେବେ ଏଥିରେ ତାଙ୍କ ରାଗ ଶାନ୍ତ ନ ହେବାରୁ ଫୁଟୁଥିବା ଗରମ ପାଣି ଆଣି ସେ ଦୁଷ୍ମନ୍ତ ଉପରକୁ ଛାଟି ଦେଇଥିଲେ। ଫଳରେ ଦୁଇ ଜଙ୍ଘ ଏବଂ ଗୋଡ଼ରେ ଗରମ ପାଣି ପଡ଼ିବା ଯୋଗୁଁ ଗୁରୁତର ଆହତ ହୋଇଥିଲେ ଦୁଷ୍ମନ୍ତ। ରାତିରେ ଘଟଣା ଘଟିଥିଲେ ମଧ୍ୟ ତାଙ୍କୁ ସକାଳୁ ସାଥୀ କର୍ମଚାରୀମାନେ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ସେଠାରୁ ତାଙ୍କୁ Baripada PR medical college and ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ଗରମ ପାଣି ଛାଟି ଗୁରୁତର କରିଥିବା ଫାୟାରମ୍ୟାନ୍ ହାବିଲଦାର ବିରୋଧରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଆଗକୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ ଟିକେ ବାହାରକୁ ପଳେଇଥିଲି ବୁଲିବା ପାଇଁ, ଆସିନି, ଲେଟ୍ ହେଇଗଲା ଯେମିତି ଛାଟିଦେଲେ ପାଣି ଆଉ।
ହଁ, ଜିମ୍ ବାହାରକୁ ପଳାଅ ବୁଲିବା ପାଇଁ?
ଆଜ୍ଞା।
ମଦ ପିଇଥିଲ?
ନାଇଁ, କାଲି ନେଇନଥିଲି।
ଆଜ୍ଞା?
କାଲି ନେଇନଥିଲି।
କାଲି?
ନେଇନଥିଲି।
ଆଚ୍ଛା, ପୁରା ଘଟଣା କ'ଣ ହେଲା କହିଲ?
ଆରେ, ମୁଁ ଆସିଲି, ଗେଟ୍ରୁ ପ୍ରବେଶ କଲି ଭିତରକୁ, ସିଏ ରାଗିକି ପଞ୍ଚମ ଭିତରେ ଛାଟିଦେଲେ ପାଣି।
ତାପରେ?
ଆରେ, ଏ ବ୍ୟାଣ୍ଡେଜ୍ କଲି ଆଜି ଆଉ।
ଆଜି କାହିଁ ବ୍ୟାଣ୍ଡେଜ୍ ହେଲା, କାଲି କାହିଁ କଲନି?
କାଲି ରାତି ହେଇଥିଲା ପୁରା 9ଟା ବେଳେ, 9ଟା ବେଳେ। ଆଜ୍ଞା। ଆଜ୍ଞା।
ରାତି ସାରା କଷ୍ଟ ହେଲା, କ'ଣ ହେଲା?
ଆଜ୍ଞା ସାର୍, ଏଇଟା ବହୁତ ବଥା ଅଛି ପୁରା ଗୋଡ଼ରେ।
ଏଠୁ କିଏ ନେଇକି ଆଇଲା?
ମୁଁ ଆପେ ପଳେଇ ଆଇନି ଏଇଠି ପୁରା।
ବର୍ତ୍ତମାନ କ'ଣ ଚାହୁଁଛ?
ଆଉ କ'ଣ କରିବି, ରେଷ୍ଟ ନେବା, ଆଉ କ'ଣ କରିବା?
ସେ ଯେଉଁ ଯିଏ ଛାଟିଛି ତା ଉପରେ?
କ'ଣ ଆକ୍ସନ୍ ନେବା।
ସାର୍ମାନେ ଆସିଥିଲେ, କ'ଣ ପଚାରିଲେ ତମକୁ, ତମେ କ'ଣ କହିଲ?
ଏ ସେ ଛାଟିଛି, ଆଉ ଆକ୍ସନ୍ ନେବାନି ତା ଉପରୁ?
ସାର୍ମାନେ ଆସିଥିଲେ, ତମକୁ କ'ଣ ପଚାରିଲେ, ତମେ ତାଙ୍କୁ କ'ଣ କହିଲ?
ତାଙ୍କୁ କିଛି କଥା କହିନି, ସିଏ ମୋତେ ଛାଟିଦେଲେ ପାଣି, ମୁଁ ଚୁପଚାପ ପଳେଇ ଆଇନି ଆଉ।
ତାଙ୍କ ନାଁ କ'ଣ ଯିଏ ଛାଟିଦେଲେ?
ନୂତନ ମଲ୍ଲିକ ସାର୍। ନୂତନ ମଲ୍ଲିକ ସାର୍।
ସେ କ'ଣ ଅଛନ୍ତି?
ହାବିଲଦାର ଅଛନ୍ତି।
ତମର ଆଗରୁ ଝଗଡ଼ା ହେଇଥିଲା?
ନାଇଁ, ଝଗଡ଼ା ହେଇନଥିଲା। ମୁଁ ତ ଝଗଡ଼ା ଫଗଡ଼ା କରେନି, ଲେଟ୍ ହେଇଗଲା ବୋଲି ସେ ଛାଟିଦେଲେ ପାଣି।
ଖାଲି କ'ଣ ଲେଟ୍ ହେଇଗଲା ବୋଲି?
ଆଜ୍ଞା।
ଆଉ କିଛି କାରଣ ନଥିଲା?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।